ବିଜେପି ଯୁବ ନେତା ସାନନ୍ଦ ମେହେର ଙ୍କର ଡୁଙ୍ଗୁରିପାଲି ରେ ଭବ୍ୟ ସ୍ଵଗତ। ଡୁଙ୍ଗୁରିପାଲିଠାରେ ବିଜେପି ଯୁବ ନେତା ସାନନ୍ଦ ମେହେରଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ରାମପୁର ରୋଡ ସ୍ଥିତ ରେଲୱେ ଫାଟକଠାରେ ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ହୋଇ ଫୁଲମାଳ ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ଏକ ବିରାଟ ପଟୁଆରରେ ପାଛୋଟି ନେଇ ବ୍ଲକ ପରିସରରେ ପହଞ୍ଚିଥିଲେ। ସେଠାରେ ଦଳୀୟ କର୍ମୀଙ୍କ ସହିତ କିଭଳି ଆହୁରି ସଂଗଠନ ମଜବୁତ ହେବ ତା ଉପରେ ଆଲୋଚନା କରିବା ସହିତ ନୂତନ ବିଡିଓଙ୍କୁ ସାକ୍ଷାତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମୀକ୍ଷା କରି କିଭଳି ସରକାରଙ୍କର ବିଭିନ୍ନ ଯୋଜନା ଲୋକଙ୍କ ପାଖକୁ ପହଞ୍ଚିବ ତା ଉପରେ ଆଲୋଚନା କରିଥିଲେ। ଉପସ୍ଥିତ ଥିବା କାର୍ଯ୍ୟକର୍ତ୍ତାମାନେ ହେଲେ ବରିଷ୍ଠ ବିଜେପି ନେତା ଓକିଲ ଚନ୍ଦ୍ର ସେଠ, ନିତେଇ ପାଳ, ସୁଶାନ୍ତ ସାହୁ, ଖୋର୍ଦ୍ଧର ବୁଡେକ, ସୁଦାମ ସାହୁ, କୁନା ବାରିକ, ବିକାଶ ହାତୀ, ବୀରେନ୍ଦ୍ର କଠାର, ଗୋପାଳ ମାଝୀ, ସୁରେଶ ପ୍ରଧାନ, ସୁନୀଲ ପ୍ରଧାନ, ଜପ ପ୍ରଧାନ, ମନୋଜ ସରାଫ, ସୁରେଶ ପ୍ରଧାନ, ଲୀଳାମର ସାହୁ, ନାରାୟଣ ପ୍ରଧାନ ପ୍ରମୁଖ ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।